ରଶି ଭରସାରେ ବିପଦପୂର୍ଣ୍ଣ ଜଳଯାତ୍ରା। ପ୍ରତିଦିନ ଜୀବନକୁ ବାଜି ଲଗାଇ ବ୍ଲକ ସଦର ମହକୁମାକୁ ଆସୁଛନ୍ତି ଛଅ ଗୋଟି ଗ୍ରାମ ପଞ୍ଚାୟତର ଜନସାଧାରଣମାନେ। କିପରି ଲୋକେ ଏକ ରଶି ଭରସାରେ ସ୍ରୋତ ପ୍ରବଳ ଥିବା ଭରା ନଦୀକୁ ପାର ହେଉଛନ୍ତି, ଏପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକର ସିଲେରୁ ନଦୀ ଅବବାହିକାରେ ରହିଛି ଦୋରାଗୁଡ଼ା ଘାଟ। ଏହି ଘାଟ ଉପରେ ନିର୍ଭର କରୁଛି କୁର୍ମାନୁର, ପାପଲୁର, କପାତୁଟି, ନୂଆଗୁଡ଼ା, ଦୋରାଗୁଡ଼ା ଭଳି ଛଅଟି ପଞ୍ଚାୟତ ବାସିନ୍ଦା। ଚିତ୍ରକୋଣ୍ଡା ବ୍ଲକ ସଦର ମହକୁମାକୁ ଯିବାକୁ ହେଲେ ସଡ଼କ ପଥ ରାସ୍ତା ଥିଲେ ମଧ୍ୟ ରାସ୍ତାର ଅବସ୍ଥା ଅତି ଶୋଚନୀୟ ଏବଂ ଉକ୍ତ ରାସ୍ତା ଦେଇ ପ୍ରାୟ 20ରୁ 30 କିଲୋମିଟର ଯିବାକୁ ପଡ଼େ। ତେଣୁ ମାତ୍ର 5 କିଲୋମିଟର ଦୂର ହେଉଥିବାରୁ ଲୋକମାନେ ଡଙ୍ଗା ପାର ହୋଇ ଯାତାୟାତ କରିଥାନ୍ତି। ଏଥିପାଇଁ ମଟର ଚାଳିତ ବୋଟର ବ୍ୟବସ୍ଥା ନାହିଁ। କେବଳ ଦେଶୀ ଡଙ୍ଗା ହିଁ ଭରସା କରି ଲୋକେ ଡଙ୍ଗାରେ ନଦୀକୁ ପାର କରୁଛନ୍ତି। ତେବେ ଡଙ୍ଗାକୁ ଚଳାଇବା ପାଇଁ କାତ ମଧ୍ୟ ବ୍ୟବହାର କରୁନାହାନ୍ତି, ଯାହାକି ବିପଦପୂର୍ଣ୍ଣ ରହିଛି। ନଦୀର ଦୁଇ ପାର୍ଶ୍ୱରେ ଗଛରେ ବନ୍ଧା ହୋଇଛି ଗୋଟିଏ ମୋଟା ଦଉଡ଼ି। ନଦୀ ଏପାରିରୁ ଆରପାରିକୁ ଯିବାକୁ ହେଲେ ଏହି ଦେଶୀ ଡଙ୍ଗା ବିନା କାତ କିମ୍ବା ବିନା ମୋଟରରେ କେବଳ ଦଉଡ଼ିକୁ ଭରସା କରି ଡଙ୍ଗା ନଦୀର ଗୋଟିଏ କୂଳରୁ ଆଉ ଗୋଟିଏ କୂଳକୁ ଯାତାୟାତ କରୁଛି। ଡଙ୍ଗାରେ ଲୋକଙ୍କ ସଂଖ୍ୟା ଯେତିକି, ମୋଟର ଗାଡ଼ିର ସଂଖ୍ୟା ମଧ୍ୟ ସେତିକି। ଲୋକେ ଡଙ୍ଗାରେ ବସିବା ପରେ ଏହି ଦଉଡ଼ିଟିକୁ ଭିଡ଼ି ନାଉରିଆ ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ନେଇଯାଇଥାଏ। ବିଡ଼ମ୍ବନାର ବିଷୟ ହେଲା, ଦୀର୍ଘ ବର୍ଷ ହେଲା ଏମିତି ଚାଲିଛି ଜଳଯାତ୍ରା। ଯଦି ଦଉଡ଼ି ଛିଣ୍ଡିଯିବ ତେବେ ହେବ କ'ଣ? ପବନର ବେଗ ବଢ଼ିଲେ ଡଙ୍ଗାର ଅବସ୍ଥା କ'ଣ ହେଉଥିବ, ଏହା କଳ୍ପନା କଲେ ଛାତି ଥରି ଉଠେ। ତଥାପି ଜୀବନକୁ ବାଜି ଲଗାଇ ଲୋକେ ଏଭଳି ଯାତାୟାତ କରୁଛନ୍ତି। କୌଣସି ମୁହୂର୍ତ୍ତରେ କିଛି ବି ଘଟିବାର ସମ୍ଭାବନା ରହିଥିବାରୁ ପ୍ରଶାସନ ତୁରନ୍ତ ଏଥିପ୍ରତି ଦୃଷ୍ଟି ଦେବାକୁ ଦାବି ହୋଇଛି। Bureau report, Dreams Rider News.
Dreams rider ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।